ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ଥିତି ସୁଧୁରିଲା ବେଳକୁ ଉପକୂଳ ଓଡ଼ିଶାରେ ବନ୍ୟା ବିପଦ। ମହାନଦୀରେ ବନ୍ୟା ଜଳ ତଳମୁଣ୍ଡରେ ପହଞ୍ଚିବା ପରେ ଫୁଲି ଉଠିଛନ୍ତି ଏହାର ପ୍ରମୁଖ ଶାଖା ନଦୀ। ଫଳରେ ପୁରୀ, ଖୋର୍ଦ୍ଧା, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଏସବୁ ଜିଲ୍ଲାର କିଛି କିଛି ଅଞ୍ଚଳ ବନ୍ୟାରେ ଉବୁଟୁବୁ ହେଉଥିବାରୁ ହଜାର ହଜାର ଲୋକ ବିପନ୍ନ ହେବା ସହିତ ଚାଷବାସକୁ ବ୍ୟାପକ କ୍ଷତି ପହଞ୍ଚାଇବ। ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ପାଣି ପ୍ରବେଶ କରିବାକୁ ଥିବାରୁ କଣାସ ବ୍ଲକର ବହୁ ଗାଁ ଏବେ ଜଳବନ୍ଦୀ। ତେବେ ବାଲିପାଟଣା ଦୋକନ୍ଦା ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଖୋର୍ଦ୍ଧା ବ୍ଲକ ଓରବସିଂ ପଞ୍ଚାୟତରେ ବି ସମାନ ଅବସ୍ଥା। ତେବେ ରାଜୁଆ ନଦୀର ଫେରନ୍ତା ପାଣି ପଶିଯିବାରୁ ଏହି ପଞ୍ଚାୟତର 8 ଖଣ୍ଡ ଗାଁ ଜଳବନ୍ଦୀ ହୋଇଛି। ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ପାଣି ମହାନଦୀର ତଳମୁଣ୍ଡରେ ପହଞ୍ଚିଥିବାରୁ ବନ୍ୟାର ଶିକାର ହୋଇଛନ୍ତି ମହାନଦୀ ଅବବାହିକାରେ ଥିବା ବାଙ୍କି ବ୍ଲକର ତଳିଆ ଅଞ୍ଚଳର ଲୋକେ। ବ୍ଲକର ବିଲିପଡ଼ା, ତାଳବସ୍ତ, ଶିମିଳିପୁର ଏବଂ କୁଶପଙ୍ଗା ଅଞ୍ଚଳର ଲୋକମାନେ ଜଳାର୍ଣ୍ଣବ ହୋଇଛନ୍ତି।